Welcome to my channel Mani ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ। ତ ଫ୍ରେଣ୍ଡ, ଦେଖନ୍ତୁ, ତ ସକାଳ ହେଇଛି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ ସମସ୍ତଙ୍କୁ। ତ ଦେଖନ୍ତୁ, ସକାଳୁ ମୁଁ କ'ଣ ଖାଉଛି ଆଜି। ଦେଖାଯାଉନି ନା? ଦେଖନ୍ତୁ, ସକାଳୁ ଇଏ ମୋ ଖାଇବା। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଅଲଗା କିଛି ଖାଏନି। ଇଏ ଥାଇରଏଡ଼ ମେଡ଼ିସିନ। ଥାଇରଏଡ଼ ମେଡ଼ିସିନ ଖାଇସାରିଲା ପରେ ଖାଇବି ଥାଇରଏଡ଼ ମେଡ଼ିସିନ। ଇଏ ହେଉଛି ମୋ ଆସ୍ଥମା ମେଡ଼ିସିନ। ହାଏ ଫ୍ରେଣ୍ଡ, ମୁଁ ଏବେ ଗାଧେଇକି ଆସିଯାଇଛି। ତ ବର୍ତ୍ତମାନ ମୁଁ ରୋଷେଇ ଷ୍ଟାର୍ଟ କରିଦେବି ଯାଉଛି। ତ ମୋ ରୋଷେଇରେ କ'ଣ କ'ଣ ସବୁ ଆଜି କରୁଛି, ଆପଣମାନେ ଦେଖିବେ। ଦେଖନ୍ତୁ ଫ୍ରେଣ୍ଡ, ମୋର ଆଜି କଖାରୁ, ଆଳୁ, ବାଇଗଣ ସନ୍ତୁଳା ଆଉ ଭାତ, ଏତିକି ମୁଁ କରିବି। ତ ମୁଁ କାଟି ସାରିଲା ପରେ ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ମୋ ସନ୍ତୁଳା ହେଇଯାଇଛି। ଆଉ 2 ମିନିଟ୍ରେ ହେଇଯିବ ସନ୍ତୁଳା। ତ ସନ୍ତୁଳା ଧନିଆ ପତ୍ର ଇଏ କଲା ପରେ ପକେଇବି ଡାଲି। ଭାତ ଆଉ ଇଏ ବାଇଗଣ ବେସନରେ କରିଥିଲି। ଭଲ ବେସନ ନୁହଁ ସେ, ମାନେ ଖୋଲା ବେସନ ନା, ତ ସେଥିପାଇଁ ଭଲ ଆସିନି। କଲର୍ ଭଲ ଆସୁନି, ଦେଖାଯାଉନି। ଏକାଥରେ କରିଦେଇଛି ଭାତ। ରାତିରେ ଖାଲି ମୋର ରୁଟି କରିବି। ବାବୁ ଜଳଖିଆ ଖାଇଦେବେ ବାହାରେ ଅଛି, ତ ଆସିଲେ ସେ ଭାତ ଖାଇବେ ରାତିରେ। ସନ୍ଧ୍ୟାବେଳେ ସେ ଜଲ୍ଦି ପଳେଇ ଆସିବେ ଜଲ୍ଦି ଆଜି। ତ ସେଥିପାଇଁ ସେ ମୁଁ ଜଲ୍ଦି ମୋ ବ୍ଲଗ୍ଟି କରିଦେଇକି ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ସବୁ କରୁଛି ଆଜି। ଯଦି ମୋର କିଛି ଭୁଲ ହେଇଯାଏ, ତାହେଲେ କ୍ଷମା କରିଦେବେ। ଦେଖନ୍ତୁ, ପାଁ ପୋଛା ମୁଁ ତିଆରି କରିଛି। ତ ଫ୍ରେଣ୍ଡ, ମୋତେ ସବୁଠୁ ଭଲ ଲାଗେ ୟାକୁ ହିଁ, ମୋତେ ବହୁତ ଭଲ ଲାଗେ। ତ କବାଟ ଲଗେଇଥିଲି ମୁଁ। ତ ଫ୍ରେଣ୍ଡ, ମୋର ସବୁ ଘର ଟିକେ ସଫା କରିଦିଏ, ତାପରେ ଦେଖେଇବି ମୁଁ କ'ଣ ଖାଏ। ମୁଁ ଭୋକ ବି ଲାଗିଲାଣି ନା। ଦେଖନ୍ତୁ କେତେ ଟାଇମ୍ ହେଲାଣି। ଖାଇସାରିଲେ ତାପରେ ଆପଣଙ୍କ ସହିତ କଥା ହେବି। ତ ଫ୍ରେଣ୍ଡ, ମୁଁ ତ ଖାଇବା ବାଢ଼ି ଦେଇଛି। ସେଠି କଲର୍ ମାନେ ଯେଉଁ ସନ୍ତୁଳା କରିଥିଲି, ତାର କଲର୍ ଠିକ୍ସେ ମୋ ଦେଖା ହେଲାନି। ତ ସେଥିପାଇଁ ଆଉ ଥରେ ମୁଁ କ'ଣ କ'ଣ ସବୁ ବାଢ଼ିଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ଆଜି ମୁଁ କ'ଣ କ'ଣ ଖାଉଛି। ତଳେ ରଖି ଦେଖିଥାନ୍ତି, କିନ୍ତୁ କଲର୍ ମାନେ ପୁରା ଇଏ ଦେଖାଯାଉଛି, କଳା ଦେଖାଯାଉଛି। ସେଥିପାଇଁ ମୁଁ ଏଇଠି ହିଁ ଦେଖାଇ ଦେଉଛି। ବାଇଗଣ ଯେଉଁ କରିଥିଲି, ଭାଜିଥିଲି, ଇଏ ସନ୍ତୁଳା, ଭାତ, ଡାଲି। ଇଏ ହେଉଛି ମୋ ଲଙ୍କା ଆଚାର। ତାର ଯେଉଁ ତେଲ ଥିଲା, ମୁଁ ସେଇଆକୁ ଛତୁ ପରଟାରେ ପକାଇ ଦେଇଥିଲି। ମୋତେ ଲଙ୍କା ଆଚାର ତେଲଟା ହିଁ ଭଲ ଲାଗେ ଛତୁ ପରଟାରେ, ତ ସେଥିପାଇଁ। ଫ୍ରେଣ୍ଡ, ଦେଖନ୍ତୁ, ଆଜି ୟାକୁ ହିଁ ଖାଇବି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି, ଠିକ୍ ଅଛି? ତ ଫ୍ରେଣ୍ଡ, ମୁଁ ଏବେ ଖାଇଦେଇକି ଆସିସାରିଲିଣି ଭାତ, ଡାଲି, ସନ୍ତୁଳା। ପୁରା ମନ ଶାନ୍ତି ମୋର ଆଜି, କାହିଁକିନା ଆଜି ଗୁରୁବାର ବି। ମୋତେ ବି ଭଲ ଲାଗେ ସାଧା। ମୁଁ ପ୍ରାୟ ଟାଇମ୍ ସାଧା ମୁଁ ଭଲ ପାଏ ଖାଇବାକୁ। ଶାଗ, ବାରି ଶାଗ ହେଇଥିବ। ଗାଁରେ ତ ସେସବୁ ବହୁତ ମିସ୍ କରୁଛି ମୁଁ। ତ ଏଠି ସେସବୁ କିଛି ନାହିଁ। ଯାହା ଯେତିକି ମିଳୁଛି ଆଣିକି ଖାଇଦେଉଛୁ। ଆଉ ବହୁତ ରେଟ୍ ଏଠି, ପରିବା ରେଟ୍। ତ ଯାହା ଖାଉଛୁ ଗୋଟେ ହିଁ ଖାଉଛୁ। ତାପରେ ଆମେ କାଲି ପୁଣି ଆଉ କିଛି ହେବ, ସେହି ଗୋଟେ ଦିନରେ ଯାହା ରାତିରେ ସେ। ରାତିରେ ଖାଲି ରୁଟି ହେଉଛି ଖାଇବା ପାଇଁ, ତ ଅଲଗା କିଛି ନାହିଁ। ଆମେ ଯାହା ଖାଉଛୁ, ମୁଁ ସେଇଆ ହିଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ମୋ ବ୍ଲଗ୍ଟି କେମିତି ଲାଗୁଛି ଆପଣମାନଙ୍କୁ କହିବେ। ତ ଫ୍ରେଣ୍ଡ, ସନ୍ଧ୍ୟା ଆଜି ହେଇଗଲେ ନା, ମୋ ଫ୍ରେଣ୍ଡ, ମୋ ବାବୁ ପଳେଇ ଆସିବେ ଶୀଘ୍ର। ମୁଁ ବାବୁ ଡାକେ ତାଙ୍କୁ, କାହିଁକିନା ତାଙ୍କ ନାଁ ହିଁ ଡାକେନି, ତ ସେଥିପାଇଁ ମୁଁ ବାବୁ ହିଁ ଡାକେ ସବୁବେଳେ, ଭଲ ଲାଗେ। ଆଉ ସେ ତ ଶୀଘ୍ର ପଳେଇ ଆସିବେ ବାବୁ। ସେଥିପାଇଁ ଫ୍ରେଣ୍ଡ, ମୁଁ ବ୍ଲଗ୍ ସନ୍ଧ୍ୟାବେଳେ କରିପାରିବିନି। ତ ଆଜିର ବ୍ଲଗ୍ ଏତିକିରେ ରଖୁଛି। ଭଲ ଲାଗିଲେ ମୋ ବ୍ଲଗ୍ଟି ଆଜି ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ତ ଫ୍ରେଣ୍ଡ, ମୁଁ ଯାଉଛି ଟିକେ ଶୋଇପଡ଼ିବି। ନ ଶୋଇଲେ ମୋ ମୁଣ୍ଡ ବିନ୍ଧା ହେବ। ମୋର ଅଭ୍ୟାସ ହେଇଛି ଖାଇକି ଶୋଇବାରେ, ତ ମୁଁ ଖାଇକି ଶୋଇବି। ଦେଖନ୍ତୁ ଫ୍ରେଣ୍ଡ, କେତେ ଟାଇମ୍ ହେଲାଣି। ଦେଖୁଛି ଆପଣଙ୍କୁ କେତେ ଟାଇମ୍ ହେଲାଣି। ଦେଖନ୍ତୁ ଫ୍ରେଣ୍ଡ, କେତେ ଟାଇମ୍ ହେଲାଣି, 3ଟା 10। ଖାଇସାରିଲା ପରେ ବାସନ ଯାହା ସବୁ ଅଛି, ତାକୁ ସବୁ ମୁଁ ରଖିଦେଇଛି, ମାଜି ନାହିଁ, କାହିଁକିନା ମୁଁ ଖାଇସାରିଲା ପରେ କିଛି କରିବାକୁ ମୋତେ ଇଚ୍ଛା ହିଁ ହୁଏନି ଫ୍ରେଣ୍ଡ। ତ ସଞ୍ଜବେଳେ ଉଠିକି, ଶୋଇକି ଉଠିକି ବାସନ ମାଜି ଧୋଇବି, ସଞ୍ଜ ଦେବି।
ତାପରେ ବାବୁ ବି ପଳେଇ ଆସିଥିବେ, ତ ସେତେବେଳେ ମୁଁ ବ୍ଲଗ୍ କରିପାରିବିନି। ତ ଫ୍ରେଣ୍ଡ, ଯାହା ଯେତିକି ବି ଆଜି ପାରିଛି ତ ସେତିକି ହିଁ ଆପଣମାନଙ୍କୁ ଦେଖେଇଛି। କିନ୍ତୁ ରୋଷେଇ ମୁଁ ଦେଖିପାରେନି, କାହିଁକିନା ମୁଁ ଯଦି ଫୋନ୍ ଧରିବି ତାହେଲେ ମୁଁ ରୋଷେଇ କରିବି ତ ହେଇବି ପାରେନି। ଗୋଟେ ହାତରେ ଫୋନ୍ ଧରି ଆଉ ଗୋଟେ ହାତରେ ରୋଷେଇ କରିବା ଏଇଟା ସମ୍ଭବ ନୁହଁ ମୋ ପାଇଁ। ତ ଫ୍ରେଣ୍ଡ, ଯଦି ମୋର ଷ୍ଟାଣ୍ଡ ଥାନ୍ତା ତାହେଲେ ମୁଁ ଦେଖିଥାନ୍ତି ଆପଣଙ୍କୁ। ତ ମୁଁ ଷ୍ଟାଣ୍ଡ କଥା ବି ହଜବେଣ୍ଡ କହିପାରିବିନି, କାହିଁକିନା ହଜବେଣ୍ଡ ଜାଣିନାହାନ୍ତି ମୁଁ କରୁଛି ବୋଲି। ତ ଫ୍ରେଣ୍ଡ, ଆପଣମାନେ ମୋ ବ୍ଲଗ୍ଟା ଆଜି କେମିତି ଲାଗିଲା କହିବେ, କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଜାଣୁଛି ବ୍ଲଗ୍ଟା ଭଲ ଲାଗୁନି, କିନ୍ତୁ ଯାହା ଯେତିକି ମୁଁ କରୁଛି ଏବେ ଯେତିକି ହିଁ କରୁଛି ସେତିକି ହିଁ ଦେଖାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡ, ଯେତେବେଳେ ମୁଁ ଗାଁକୁ ଯିବି ତ ସେତେବେଳେ ହିଁ ଦେଖେଇବି ମୋ ଫ୍ୟାମିଲି। ଫ୍ୟାମିଲି ତ ଦେଖେଇ ପାରିବିନି, କାହିଁକିନା ସେଠି ଆଲାଉ ନଥିବ ସେସବୁ। ମୋ ଫ୍ୟାମିଲି ତ ଜାଣିନାହାନ୍ତି, ମୋ ଶାଶୁ ଲୋକ ଜାଣିନାହାନ୍ତି ବ୍ଲଗ୍ କରୁଛି ବୋଲି। ତ ମୁଁ ଚେଷ୍ଟା କରିବି ଟିକେ ଟିକେ ଦେଖିବା ପାଇଁ ଆପଣମାନଙ୍କୁ। ତ ମୋତେ ଗାଁରେ ବହୁତ ଭଲ ଲାଗେ ରହିବା ପାଇଁ। ଏଠି ଆସିବା କାରଣ କାହିଁକିନା ବାବୁ ହଇରାଣ ଟିକେ ହେଉଛନ୍ତି, ତ ସେଥିପାଇଁ ମୁଁ ଟିକେ ଆସିଛି ଭାରି। ଆଉ ଯେତେବେଳେ ଯିବି ଗାଁକୁ ଦେଖେଇବି ଛୁଟିରେ ଆପଣମାନଙ୍କୁ, ବହୁତ ଖୁସି ଲାଗିବ। ମୁଁ ଯେତେବେଳେ ଗାଁକୁ ଯିବି, ବହୁତ ମିସ୍ କରୁଛି ମୋ ଗାଁକୁ। ମୁଁ ଯେଉଁଠି ଜନ୍ମ ହେଇଛି ସେ ଘରକୁ ମୁଁ ଗୋଟେ ବର୍ଷ ପରେ ହେଇଯିବ, 12-13 ମାସ ହେଇଗଲାଣି। ମୁଁ ସେ ମାନେ 13 ମାସ ନୁହଁ, 15 ମାସ ହେଇଗଲାଣି, 15-16 ମାସ ହେଇଗଲାଣି ମୁଁ ସେ ଗାଁକୁ ଯାଇନି। ବହୁତ ମିସ୍ କରୁଛି ମୋ ଘରକୁ, ମୋ ଘର ଲୋକଙ୍କୁ, କାହିଁକିନା ବାହାରେ ରହୁଛି ସବୁବେଳେ। ଫୋନ୍ରେ କଥା ହୁଏ, କିନ୍ତୁ ଫୋନ୍ରେ କଥା ହେଲେ କ'ଣ ମନ ଭରିଯାଏ ନା। ଆଉ ଗୋଟେ କଥା ଫ୍ରେଣ୍ଡ, ମୁଁ ସମସ୍ତଙ୍କୁ ଲୁଚେଇଥିଲି, ମୋ ମା' ନାହାନ୍ତି। ମା' 2 ବର୍ଷ ତଳେ, 2.5 ବର୍ଷ ହେଇଗଲାଣି ମୋ ମା' ଚାଲିଗଲେଣି, ଡେଥ୍ କରିଯାଇଥିଲେ। ତ ଆମ ଫ୍ୟାମିଲି ଆଉ ଅଛନ୍ତି ସବୁ, ଆପଣଙ୍କୁ ଦେଖିବେ ସେଠି। ଯଦି ଆମ ମୋ ଫ୍ୟାମିଲି ଯେମିତିକି ମୁଁ କହିଥିଲି କି ଜାଣିନାହାନ୍ତି, ତ ଯେତିକି ନ ଜାଣିଲା ପରେ ମୁଁ ଟିକେ ଟିକେ ଆପଣମାନଙ୍କୁ ଦେଖେଇବି, ଯେମିତିକି ଆପଣମାନେ ତ ମୋ ଫ୍ରେଣ୍ଡ। ତ ସେଥିପାଇଁ ଫ୍ରେଣ୍ଡ, ସମସ୍ତଙ୍କୁ ସବୁବେଳେ ଖୁସିରେ ଦେଖିବାକୁ ଚାହେଁ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନୂଆ ବର୍ଷ ସମସ୍ତଙ୍କ ପାଇଁ ଭଲ ଆଉ ଖୁସିରେ ହିଁ ଆସିଥାଉ ଅବଶ୍ୟ। ଫ୍ରେଣ୍ଡ, ସମସ୍ତଙ୍କୁ ଏତିକି ମୋର ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, like, share and subscribe କରିବେ ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡ, ମୁଁ ଯଦି କିଛି ଭୁଲ କହିଥାଏ ତ ମୋତେ କ୍ଷମା କରିଦେବେ, କାହିଁକିନା ଆଜିର ବ୍ଲଗ୍ଟି ମୁଁ କିଛି ଦେଖିପାରିଲି ନାହିଁ। ଯେମିତି ମୁଁ ଚାହୁଁଥିଲି ସେମିତି ମୁଁ କରିପାରୁନି ଫ୍ରେଣ୍ଡ, ତ ସେଥିପାଇଁ ସରି। ଆଉ ଏମିତି ହିଁ ଆପଣ ମୋ ବ୍ଲଗ୍ଟି ଦେଖୁଥାନ୍ତୁ। ଆଉ କ'ଣ କ'ଣ ସବୁ କଲେ ଭଲ ଲାଗିବ ମୋତେ କହିବେ ଫ୍ରେଣ୍ଡ। ଆଜିର ଯେଉଁ ମୁଁ ଯେଉଁ ଛୋଟ ଛୋଟ କରିଥିଲି ସକାଳେ ଯେଉଁ ଖାଉଥିଲି ନିମିକି, ସେଇଟା ସେ ନିମିକି ନଥିଲା, ପାମ୍ପୁଡ଼ି ଯେଉଁ କରିଥିଲି ସେଇଟା ମୁଁ ଅଟାରେ ହିଁ କରିଥିଲି। ତ ଅଟାରେ ମୁଁ ସିମ୍ପଲ୍ ହିଁ ଅଟାରେ ହିଁ କରିଥିଲି, ଆଉ କିଛି କରିନି, ଅଟାରେ ହିଁ କରି ତ ଜାଣିଥିଲି, ଭଲ ବି ଲାଗେ ମୋତେ ଖାଇବାକୁ। ଖାଲି ସକାଳେ ମୋତେ ହାଲକା ବିସ୍କେଟ୍ ହଉ ନହେଲେ ନିମକି ହଉ, ପାମ୍ପୁଡ଼ି ହଉ, ଏସବୁ ଚାହାରେ ମୁଁ ଖାଇଦିଏ, ସେଇଆକୁ ରହିଯାଏ। ବାଇଚାନ୍ସ କେତେବେଳେ କେମିତି ମୁଢ଼ି ଖାଇଦିଏ। ଏମିତି ମୁଁ ଖାଇବା ସବୁ, ଅନ୍ୟ କିଛି ନୁହେଁ। କିଛି ବି ମୁଁ ଏତେ ବି କିଛି ଭଲ ଆଇଟମ୍ ଜାଣିନି ରୋଷେଇ କରିବା। ତ ଫ୍ରେଣ୍ଡ, ଯେତିକି ପାରିଛି ମୁଁ ସେତିକି ହିଁ କରେ। ଆଉ କେତେବେଳେ କେମିତି ରୋଷେଇ କଲାବେଳେ ମୋ ହଜବେଣ୍ଡ ଥାଆନ୍ତି, ମୁଁ ଦେଖିପାରେନି। ତ ଯାହା ଯେତିକି ବାବୁ ଖାଇଦିଅନ୍ତି, କେବେ କିଛି କୁହନ୍ତିନି, ବହୁତ ବଢ଼ିଆ। କିନ୍ତୁ ବାପ ଘରେ ଯେମିତି ମୁଁ ଗୋଟେ ଝିଅ ଥିଲି, ଗେହ୍ଲା ଥିଲି, ମୋ ହଜବେଣ୍ଡଙ୍କ ପାଖରେ ମୁଁ ସେମିତି ଗେହ୍ଲା ବହୁତ। ତ ଫ୍ରେଣ୍ଡ, ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଏତିକିରେ ରଖୁଛି ବ୍ଲଗ୍, ଆଉ ବଡ଼ କରିବିନି। ତ ମୁଁ ବ୍ଲଗ୍ଟି କେବେ ବି ଦେଖିବେ ଆପଣମାନେ, ଯଦି ମୋ ବ୍ଲଗ୍ଟି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ ବି କରିବେ। ରଖୁଛି ଫ୍ରେଣ୍ଡ,